ଆପଣ ପରିଚୟ ଟିକେ ଦିଅନ୍ତୁ।
ଜୟ ଶ୍ରୀରାମ, ଜୟ ହନୁମାନ। ଆମର ଜଟଣୀ ପଦମପୁର। ଆମେ ଜରିପୁଟୁ ସଙ୍କଟ ମୋଚନ ମହାବୀରଙ୍କ ପାଖକୁ ଆସୁଛୁ ସେବା କରିବା ପାଇଁ। ସେବା ବି କରୁଛୁ। ଜୀବନ ଥିବା ଯାଏଁ ମୁଁ ଏଠି ସମର୍ପଣ ହେଇଯାଇଛି ସେବା କରିବା ପାଇଁ। ଆଉ ଏଇ ଜରିପୁଟୁ ସଙ୍କଟ ମୋଚନ ମହାବୀର ଜୀବନ ଦିଆ ଠାକୁର। ମୁଁ ଯେଉଁ ଅବସ୍ଥା ଯାହା ମୁଁ ଥିଲି, ମୋ ଅନୁଭବ ମୁଁ କରୁଛି, ସେବା କରୁଛି ଆସିକି ରହିକି ମୁଁ ନୂଆ ଜୀବନ ଏଠି ପାଇଛି। ମୋ ଜୀବନ ଯାକ ମୁଁ ଏଠି ସମର୍ପଣ ହେଇଛି। ଜୀବନ ଦିଆ ଠାକୁର ହନୁମାନଜୀ ସମର୍ପଣ ହେଇଯାଇଛି। ଜୀବନ ଦେହ ସେବା ଏଠି କରୁଛି, କରିବି। ସମସ୍ତେ ଯେଉଁ ବାବୁମାନେ ବୁଝୁଛନ୍ତି, ସବୁ କରୁଛନ୍ତି। ମନ୍ଦିର ବହୁତ ଭଲ। ତାଙ୍କ ଇଏରେ ସବୁ ଅବଦାନରେ, ଠାକୁରଙ୍କ ଆଶୀର୍ବାଦରେ, ତାଙ୍କ ଅବଦାନରେ ଚାଲିଛି ସବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନାଇଁ, ଆପଣ କଣ ଉପକୃତ ପାଇଛନ୍ତି ଠାକୁରଙ୍କ ପାଖରୁ, ଯାହାକି ଆପଣଙ୍କର?
ମୋର ଏ ଅଙ୍ଗଟା ଆକ୍ସିଡେଣ୍ଟ ପୁରା ଛିନଛତ୍ର ହେଇଯାଇଥିଲା। ମେଡିକାଲରେ ରହିଲି ସମରେ 5.5 ମାସ, 5.5 ମାସ ଆଇସିୟୁରେ ରହିଲି। ତାପରେ ବହୁତ ପଇସା ବି କିଏ ଖର୍ଚ୍ଚ ହେଲା। ମୋ ମନ ଧ୍ୟାନ ଦେଲିନି, ମାଇଣ୍ଡଟା ଡିସ୍ପ୍ୟୁଟ୍ ରହିଲା। ତାପରେ ଘରକୁ ପଳେଇ ଆସିଲି ରାଗିକି। ଆସିଲା ଭିତରେ ଘରେ ମୁଣ୍ଡକୁ ବିଚଳିତ ପୁରା ହବା ଭିତରେ ଡିସାଇଡ୍ କଲି, ଫାଷ୍ଟ ରହିକି ଗୋଡ଼ ଶ୍ୱାସ ବଞ୍ଚି ରହିବା ଠିକ୍ ନୁହେଁ। ମୋ ପାଇଁ କାହିଁ ପାଞ୍ଚ ଜଣ ଅଶାନ୍ତି ହେବେ, ହଇରାଣ ହେବେ। ଆଉ ବାଛିଲି ଯୋଡ଼େ ରାସ୍ତା। ମନ୍ଦିରକୁ ଭଗବାନଙ୍କୁ ମୁଁ ଜାଣେନି ନା, ଯୋଡ଼େ ରାସ୍ତା ବାଛିଲି। ପ୍ରଥମେ ଟ୍ରେନ୍ ଲାଇନ୍ ପଡ଼ିବ, ନହେଲେ ମନ୍ଦିର ପଡ଼ିବ। ମୁଁ ଏ ଜାଗାରେ ମନ୍ଦିର ଭଗବାନ ଅଛନ୍ତି ବୋଲି ମୁଁ ଜାଣିନି, ଭଗବାନ କି ମୁଁ ବି ଜାଣେନି। ଏବେ ଭଗବାନ ବି ମୁଁ ପାଗଳ। ନୂଆ ଜୀବନ ଏଠି ପାଇଛି। ଏଇଟା ଆକ୍ସିଡେଣ୍ଟ ପୁରା ସିରିୟସ୍ ହେଇଥିଲା, ଗୁଛି ସବୁ ହେଇଥିଲା। ଠାକୁରଙ୍କ ଆଶୀର୍ବାଦରେ ପୁରା ଏଠି ମୁଁ ନୂଆ ଜୀବନ ପାଇଛି।
ଆଉ ଠାକୁରଙ୍କ କିଛି ମହିମା ସେ ଆପଣଙ୍କ?
ମହିମା ମାନେ ପୁରା ଜୀବନ ଠାକୁର ମହିମା ମାନେ କହିହେବନି। ହନୁମାନଜୀଙ୍କର ଏତେ ମହିମା କହିହେବନି।